ସେପଟେ ନକଲି ପନିରକୁ ନେଇ ସାମ୍ନାକୁ ଆସୁଛି ଚାଞ୍ଚଲ୍ୟକର ତଥ୍ୟ। ପନିର ନାଁରେ ବିଷାକ୍ତ କେମିକାଲ ମିଶା ଯାଉଥିବା ଅଭିଯୋଗ ହୋଇଛି। ଭେଜାଲ ପନିର ତିଆରିରେ ମଇଦା ଏବଂ ସୁଜିର ବ୍ୟବହାର କରାଯାଉଥିବା କଥା କୁହାଯାଉଛି। ପାମ୍ ଅଏଲ୍ ମିଶାଇ ବଢ଼ାଯାଉଛି ପନିରର ଓଜନ। ମକା ଏବଂ ଆଳୁର ଷ୍ଟାର୍ଚ ଏବଂ ଓରାରୁଟ୍ ଦ୍ୱାରା ଟାଣ ମଧ୍ୟ କରାଯାଉଛି। କ୍ଷୀରକୁ ଅଧିକ କରିବାକୁ ମିଲ୍କ ପାଉଡର ମିଶାଯାଉଛି। ବେକିଂ ପାଉଡରରେ ଗାଢ଼ କରାଯାଉଛି କ୍ଷୀର ଏବଂ ଫର୍ମାଲିନ୍ ଭଳି ବିପଜ୍ଜନକ କେମିକାଲକୁ ନେଇ ବର୍ତ୍ତମାନ ସମୟରେ ଚିନ୍ତା ମଧ୍ୟ ବଢ଼ୁଛି। ବିଭିନ୍ନ ସ୍ଥାନରୁ ଜବତ ପନିରକୁ ନେଇ ଏଫ୍ଏସ୍ଏସ୍ଏଆଇର ତଦନ୍ତ ଜାରି ରହିଛି ଏବଂ ରିପୋର୍ଟ ଆସିବା ପରେ ସବୁ ସ୍ପଷ୍ଟ ହୋଇଯିବ ବୋଲି ଜଣାପଡ଼ୁଛି। ଯେ ବର୍ତ୍ତମାନ ସମୟରେ ଆପଣ ଖୁଆର ଚିତ୍ର ଆମେ ଦେଖାଉଥିଲୁ ବ୍ରହ୍ମପୁର, କିନ୍ତୁ ଯେଉଁ ପନିର ଜବତ ହୋଇଛି ସେ ପନିରକୁ ନେଇ ବର୍ତ୍ତମାନ ସମୟରେ ନୂଆ ନୂଆ ତଥ୍ୟ ସାମ୍ନାକୁ ଆସୁଛି। କିଭଳି ଭାବେ ପନିର ଅପମିଶ୍ରିତ ହେଉଛି ଏବଂ ତାକୁ ଖାଇବା, ଅର୍ଥାତ୍ ଯେଉଁମାନେ ନିରାମିଷ ଖାଉଛନ୍ତି ସେମାନେ ପନିରକୁ ଭଲ ପାଆନ୍ତି। ବହୁତ ଲୋକ ଅଛନ୍ତି ଯେଉଁମାନେ ପନିରକୁ ଭଲ ପାଆନ୍ତି, ସକାଳ ହେଲେ ପନିର କିଣୁଛନ୍ତି, କିନ୍ତୁ ସେଇ ପନିରରେ ବିଷ ରହୁଛି, ଅର୍ଥାତ୍ ଫର୍ମାଲିନ୍ ଭଳି ବିପଜ୍ଜନକ କେମିକାଲ ନେଇକି ବର୍ତ୍ତମାନ ସମୟରେ ଚିନ୍ତା ବଢ଼ୁଛି। ତା ସହିତ ରିପୋର୍ଟ ଆସିବା ପରେ ତଦନ୍ତ ଆଗକୁ ଯିବ ଏବଂ ସବୁକିଛି ସ୍ପଷ୍ଟ ହୋଇଯିବ ଯେ କେଉଁ ଭାଗ କେତେ ମିଶୁଛି ଏବଂ ଅପମିଶ୍ରିତ କେମିତି କରାଯାଉଛି, କାହିଁକି କରାଯାଉଛି, ତାହା ମଧ୍ୟ ସ୍ପଷ୍ଟ ହୋଇଯିବ। ଆମେ ଆପଣଙ୍କ ସାମ୍ନାରେ ରଖୁଛୁ ଯେ ଯେଉଁ ପନିର ଗୁଡ଼ିକ ଜବତ କରାଯାଉଛି ତାକୁ ନଷ୍ଟ ମଧ୍ୟ କରାଯାଉଛି। କଟକ କଥା କୁହନ୍ତୁ, ଭୁବନେଶ୍ୱର କଥା କୁହନ୍ତୁ, ଏସବୁ ସ୍ଥାନରେ ଚଢ଼ାଉ ମଧ୍ୟ କରାଯାଉଛି। ମକା ଏବଂ ଆଳୁର ଷ୍ଟାର୍ଚ ଏବଂ ଅରା ରୁଟ୍ ଦ୍ୱାରା ଟାଣ କରାଯାଉଛି। ବେକିଂ ପାଉଡରରେ ଗାଢ଼ କରାଯାଉଛି କ୍ଷୀର। ଫର୍ମାଲିନ୍ ଭଳି ବିପଜ୍ଜନକ କେମିକାଲକୁ ନେଇ ବର୍ତ୍ତମାନ ସମୟରେ ଚିନ୍ତା ବଢ଼ୁଛି।
ଯେଉଁଟା ଆମେ ପ୍ରାଥମିକ ତଦନ୍ତରୁ ଜାଣିଲୁ ଯେ କିଛି ଆଡଲ୍ଟ୍ରେସନ୍ ହେଇଛି ବୋଲିକିରି ପନିର, ଆମେ ତାଙ୍କୁ ଡେଷ୍ଟ୍ରକ୍ସନ୍ ମଧ୍ୟ କରିଛୁ। ପ୍ରାୟ 60 to 65 kilo adulterated suspected ପନିରକୁ ଆମେ ନଷ୍ଟ କରିଛୁ। 7,000 ଖଣ୍ଡେ ଫାଇନ୍ ମଧ୍ୟ ଇମ୍ପୋଜ୍ କରିଛୁ। ଆଉ ଏଇଟା ଆଗାମୀ ଦିନରେ ରାଣ୍ଡମଲି ଆମେ ଜାରି ରଖିବୁ। ଆଉ ଅନେକ ଆମେ ଦୃଷ୍ଟିଗୋଚରରେ ପାଇଲୁ, ପ୍ରାଇମେରୀ ତଦନ୍ତ ବା ରାପିଡ଼ ଟେଷ୍ଟିଂ କିଟ୍ ମାଧ୍ୟମରେ ଅନେକ ଭୁଲ ମଧ୍ୟ ପରିଲକ୍ଷିତ ହେଲା ଆମର ଯାଞ୍ଚ ରିପୋର୍ଟରେ। କିନ୍ତୁ ଏଇ ଆପଣଙ୍କ ମାଧ୍ୟମରେ ଆମେ ଅପିଲ ମଧ୍ୟ କରିବୁ ଯେ ଆମର ସମସ୍ତ ଖାଦ୍ୟ ବ୍ୟବସାୟୀମାନଙ୍କୁ ଯେଉଁଠୁ ବି ପନିର ଆଣୁଛନ୍ତି, ଉନ୍ନତ ମାନର ଆଣନ୍ତୁ ଏବଂ ଲୋକମାନଙ୍କୁ ଦିଅନ୍ତୁ, ଯାହାଫଳରେ ଲୋକେ ଉପକୃତ ହେବେ।
ଏଇ ପନିରର ଆଡଲ୍ଟ୍ରେସନ୍ ଉପରେ ସନ୍ଦେହ ହେଲା ଏବଂ ତାପରେ ଆମର ଗୋଟେ ଡ୍ରାଇଭ୍ ଚାଲିଛି। ଆଉ ଏଇ ଡ୍ରାଇଭ୍ଟା ଏଣ୍ଟାୟାର ଫେଷ୍ଟିଭ୍ ସିଜନ୍ରେ ଆମର କଣ୍ଟିନ୍ୟୁ କରିବ। ଭୁବନେଶ୍ୱରରେ ଆମର ଏଠି ଦୁଇଟା ଜୋନ୍ ହେଇଯାଇଛି। ଗୋଟେ ଆମର ବିଏମ୍ସି ଏ ଯେଉଁ ହେଲ୍ଥ ଅଫିସରେ ଗୋଟେ ଅଛି, ଆଉ ଗୋଟେ ନତଲାର ଡାଇରେକ୍ଟରଙ୍କ ଅଫିସରେ ଗୋଟେ, ଫୁଡ଼୍ ସେଫ୍ଟି ଡାଇରେକ୍ଟରଙ୍କ ଅଫିସରେ ଗୋଟେ ଅଛି। ପାରାଲାଲି ସେମାନେ ବି ରାଇଡ୍ କରୁଛନ୍ତି, ଆମେ ବି ରାଇଡ୍ କରୁଛୁ। ଆଉ ପନିର ଯେହେତୁ ଗୋଟେ ନନ୍ ଭେଜିଟେରିଆନ୍ ଲୋକଙ୍କ ପାଇଁ ସେଇଟା ଗୋଟେ ଭାରି ଫେଭରାଇଟ୍ ଫୁଡ଼୍, ତେଣୁ ତାକୁ ଦୃଷ୍ଟିରେ ରଖି ଆମେ ପନିର ଉପରେ ବର୍ତ୍ତମାନ ରାଇଡ୍ ଆରମ୍ଭ କରିଛୁ। ଆଉ ଯେହେତୁ ଏହାର ଡିମାଣ୍ଡ ଅଧିକା ଅଛି, ସର୍ଟ ଟାଇମ୍ ଭିତରେ ଆଉ ଅଧିକା ପଇସା କମାଇବାର ମନୋଭାବ ରଖିକି ଲୋକ ଏଇ ପନିର ଗୁଡ଼ାକ ଆର୍ଟିଫିସିଆଲ ୱେରେ ତିଆରି କରିକି ତାକୁ ସେମାନେ ମାର୍କେଟକୁ ଆଣୁଛନ୍ତି। ଆଉ ଯେଉଁଗୁଡ଼ାକ ଏଇଠି ଭୁବନେଶ୍ୱରର ସ୍ଥାନୀୟ ବ୍ୟବସାୟୀମାନେ ମଧ୍ୟ କିଣିକି ସେମାନଙ୍କୁ ପନିର ନାଁରେ ସେମାନେ ବି ବିକ୍ରି କରୁଛନ୍ତି।
ଅଧିକ ଆଲୋଚନା କରିବା, ସହଯୋଗୀ ଦୁଷ୍ମନ୍ତ ବେହେରା ନ୍ୟୁଜ୍ ରୁମ୍ରୁ ଯୋଡ଼ି ହେଉଛନ୍ତି। ଦୁଷ୍ମନ୍ତ, ଇଏ ବଡ଼ ତଥ୍ୟ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି, କାହିଁକିନା କଟକ କଥା କୁହନ୍ତୁ, ଭୁବନେଶ୍ୱର କଥା କୁହନ୍ତୁ, ପନିର ଜବତ କରାଯାଉଛି, କିନ୍ତୁ ପନିରରେ ପ୍ରକୃତରେ କ'ଣ ମିଶୁଛି? ଯେଉଁମାନେ ଆମିଷ ନିରାମିଷ ଖାଉଛନ୍ତି ସେମାନେ ପନିର ତାଙ୍କର ପସନ୍ଦ ଥାଏ, କିନ୍ତୁ ସେଇ ପନିରରେ ବିଷ ମିଶାଯାଉଛି। କ'ଣ କ'ଣ ସବୁ ତଥ୍ୟ ସାମ୍ନାକୁ ଆସୁଛି ଦୁଷ୍ମନ୍ତ?
ଦେଖନ୍ତୁ ଗୌତମ, ବଡ଼ କଥା ହେଉଛି ବର୍ତ୍ତମାନ ସମୟରେ ସାଧାରଣ ଲୋକ ଯେଉଁମାନେ ଭେଜିଟେରିଆନ୍ ପନିରକୁ ପସନ୍ଦ କରନ୍ତି, ବର୍ତ୍ତମାନ କିନ୍ତୁ ସେମାନେ ପନିର ଖାଉଛନ୍ତି ତ ନା ପନିର ଆଳରେ ବିଷାକ୍ତ କେମିକାଲ ଯେଉଁ ରହିଛି ବା ଯେଉଁ ଅପମିଶ୍ରିତ ପନିର ଖାଉଛନ୍ତି, ତାହା ବର୍ତ୍ତମାନ ସବୁଠାରୁ ଚିନ୍ତାର ବିଷୟ ହୋଇଛି। ଯେଭଳି ଭାବରେ ଫୁଡ୍ ସେଫ୍ଟି ପକ୍ଷରୁ ସ୍ପେଶାଲ ଡ୍ରାଇଭ୍ କରାଯାଉଛି, କାରଣ ବର୍ତ୍ତମାନ ପାର୍ବଣର ଋତୁ ଆସୁଛି। ଆପଣ ବ୍ରହ୍ମପୁର କଥା କହିବା, କଟକ କଥା କହିବା, ନିଆଳି କଥା କହିବା, ଭୁବନେଶ୍ୱର କଥା କହିବା, ଯେତେବେଳେ ଡ୍ରାଇଭ୍ କରୁଛନ୍ତି ଫୁଡ୍ ସେଫ୍ଟି ଟିମ୍ର ସ୍ୱତନ୍ତ୍ର ଅଧିକାରୀମାନେ, ସେମାନେ ଗୋଟେ ବିଚିତ୍ର ଜିନିଷ ଦେଖିବା ପାଇଁ ପାଉଛନ୍ତି ଏବଂ ଯେଉଁ ପନିର ଗୁଡ଼ିକୁ ଯାଞ୍ଚ କରାଯାଉଛି ସେଥିରେ କେମିକାଲ ମିଶୁଥିବା ନେଇ ଜଣାପଡ଼ିଛି। ଦେଖନ୍ତୁ, ପ୍ରାଥମିକ ଭାବରେ ଗୋଟେ ଡୁପ୍ଲିକେଟ୍ ପନିର ବା ଅପମିଶ୍ରିତ ପନିର କିଭଳି ଭାବରେ ପ୍ରସ୍ତୁତ କରାଯାଏ ତାକୁ ଜାଣିବା ପାଇଁ ପଡ଼ିବ। କିଭଳି ଭାବରେ କେମିକାଲ ସେଠି ମିଶାଯାଉଛି, କିଭଳି ଭାବରେ ପାମ୍ ଅଏଲ୍ ମିଶାଯାଉଛି, କିଭଳି ଭାବରେ ଆଳୁ ଏବଂ କନ୍ଦମୂଳ ଆଳୁ, ତା ସହିତ ଆମେ ଖମ୍ବ ଆଳୁ, ତାର ପାଉଡ଼ରକୁ କିଭଳି ଭାବରେ ମିଶ୍ରିତ କରି ପାମ୍ ଅଏଲ୍ ମିଶାଯାଇ ସେଠି ବିଭିନ୍ନ ପ୍ରକାର କେମିକାଲ ଦିଆଯାଇ ତାକୁ ପନିରର ରୂପ ଦିଆଯାଉଛି। ଇଏ ଯେତେବେଳେ କଥା ସାମ୍ନାକୁ ଆସିଲା, ନିଶ୍ଚିତ ଭାବରେ ଇଏ ଗୋଟେ ଚିନ୍ତାଜନକ ବିଷୟ ସୃଷ୍ଟି କଲା। ବାସ୍ତବିକ ଭାବରେ ଲୋକେ ଯାହା ଖାଉଛନ୍ତି ତାହା ଏକ ପ୍ରକାର ବିଷ କହିଲେ ଭୁଲ ହେବ ନାହିଁ। ଏବଂ ଯେଉଁ କେମିକାଲ ରହିଛି, ଯେଉଁ କେମିକାଲକୁ ମିଶ୍ରଣ କରାଯାଉଛି ଦୀର୍ଘମିଆଦୀ ସୂତ୍ରରେ, ଯେମିତିକି ଗୋଟେ ଅରିଜିନାଲ ପନିର ଯେଉଁଟା ରହିଛି ତାହା କେତେ ଦିନ ପର୍ଯ୍ୟନ୍ତ ଲଙ୍ଗଜିବିଲିଟି ତାର ରହିଛି, ଟାଇମ୍ ଡ୍ୟୁରେସନ୍ କେତେ, 48 ଘଣ୍ଟା ପର୍ଯ୍ୟନ୍ତ ରହିପାରିବ ନା 72 ଘଣ୍ଟା ପର୍ଯ୍ୟନ୍ତ। କିନ୍ତୁ ଯେଉଁ କେମିକାଲ ମିଶାଯାଉଛି, ବିଭିନ୍ନ ପ୍ରକାର କେମିକାଲ ମିଶାଯାଉଛି ଏବଂ ପାମ୍ ଅଏଲ୍, ମଇଦା ଏବଂ ତା ସହିତ ସୁଜି, ତା ସହିତ ଆଳୁ ଏବଂ ଖମ୍ବ ଆଳୁ, କନ୍ଦମୂଳ ଆଳୁର ଯେଉଁ ଡଷ୍ଟ ପାଉଡ଼ର କରି ତାକୁ ପାମ୍ ଅଏଲ୍ ମିଶାଯାଇ ଯେଉଁ ପ୍ରସ୍ତୁତ କରାଯାଉଛି ତାହା କେତେ ସମୟ ରହିପାରିବ ଏବଂ ତାର ଲଙ୍ଗଜିବିଲିଟି ବା ଟାଇମ୍ ଡ୍ୟୁରେସନ୍ ବଢ଼ାଇବା ପାଇଁ ସେଠି କେମିକାଲ ମଧ୍ୟ ମିଶାଯାଉଛି, ତାହା ବର୍ତ୍ତମାନ ସବୁଠାରୁ ଚିନ୍ତାର ବିଷୟ। ଆପଣ ଜାଣିଥିବେ ଯେ ଯେଉଁ ଅରିଜିନାଲ ଯେଉଁ ପନିର ରହିଛି, ପୂର୍ବରୁ ଯେଉଁ ପନିର ମିଳୁଥିଲା ତାକୁ ଖାଇବେ ଏବଂ ଏ ପନିରକୁ ଖାଇବେ।
ଦୁଷ୍ମନ୍ତ, ଯେଉଁ କଥା ଆପଣ କହୁଛନ୍ତି ଯେ ଲୋକେ ପନିର କିଣୁଛନ୍ତି କିନ୍ତୁ ବିଷାକ୍ତ ଖାଦ୍ୟ ଖାଉଛନ୍ତି, ଅପମିଶ୍ରିତ ଖାଦ୍ୟ ଖାଉଛନ୍ତି, ପ୍ରଥମେ ଇଏ ଡ୍ରାଇଭ୍ ଯେଉଁ ଆରମ୍ଭ କରାଗଲା କିଛି ଅଭିଯୋଗ ଆସିଥିଲା କି? ଏବଂ ବର୍ତ୍ତମାନ ସମୟରେ ଯେଉଁ ସବୁ ତଥ୍ୟ ଗୁଡ଼ିକ ସାମ୍ନାକୁ ନିଆଯାଉଛି, ଯାଞ୍ଚ ପରେ ଯେଉଁ ସବୁ ସ୍ପଷ୍ଟ ଜଣାପଡ଼ିବ, ଆଗାମୀ ସମୟରେ ଖାଦ୍ୟ ସୁରକ୍ଷା ବିଭାଗ କ'ଣ ନିଷ୍ପତ୍ତି ନେବ ଏହା ଉପରେ?
ଦେଖନ୍ତୁ, ବଡ଼ କଥା ହେଉଛି ଏ ଦିଗରେ ଷ୍ଟ୍ରିଟ୍ ହେବାର ଆହୁରି ଆବଶ୍ୟକତା ରହିଛି, ଶକ୍ତ ହେବାର ଆବଶ୍ୟକତା ରହିଛି ଫୁଡ୍ ସେଫ୍ଟିର ଯେଉଁ ଅଧିକାରୀମାନେ ରହିଛନ୍ତି ଏବଂ ଯାଞ୍ଚ ପାଇଁ ଯେଉଁ ଲ୍ୟାବ୍କୁ ଯାଇଛି ଲଗାତାର ଭାବରେ ଗତ 5 ଦିନ ଧରି କଟକ କଥା କହିବା ଏବଂ ତା ସହିତ ଯେଉଁ ବ୍ରହ୍ମପୁରରୁ ଆସିଲା ଏଭଳି କିଛି ଖବର, ଭୁବନେଶ୍ୱର, ଯେଉଁ ଯେଉଁ ରାଜ୍ୟର ଗୋଟେ ବଡ଼ ସିଣ୍ଡିକେଟ୍ ଚାଲିଛି। ବିଶେଷ କରି ଇଏ ଯେ କେବଳ ନିଆଳି କିମ୍ବା ଇଏ ପାଖ ଆଖ ଅଞ୍ଚଳରେ ନୁହେଁ, କଲିକତାରୁ ମଧ୍ୟ ଯେଉଁ ଆପଣ ଜାଣିଥିବେ ପନିର ଆସୁଛି, ସେଥିରେ ମଧ୍ୟ ବହୁତ କିଛି ଅପମିଶ୍ରିତ ଭେଜାଲ ପନିର ରହିଛି। ତେଣୁ ଯେତେବେଳେ ଲ୍ୟାବ୍କୁ ଯାଇଛି ସେଠୁ ଯେଉଁ ରିପୋର୍ଟ ଆସିବ ସେଇ ଆଧାରରେ ତା ପୂର୍ବରୁ ଆଉ କେତେ ଷ୍ଟ୍ରିଟ୍ ହେବାର ଆବଶ୍ୟକତା ରହିଛି। ଏଇ କେବଳ ଗୋଟିଏ ଯୋଡ଼ିଏ ଡ୍ରାଇଭ୍ ପାର୍ବଣ ଋତୁକୁ ଦେଖି ଯଦି ଡ୍ରାଇଭ୍ କରିଦେଲେ ହେବ ନାହିଁ। ଲୋକଙ୍କର ସୁରକ୍ଷା ଦୃଷ୍ଟିରୁ ବର୍ତ୍ତମାନ ସମୟରେ ଆପଣ ଦେଖିଥିବେ ଭୁବନେଶ୍ୱରରେ ଆଜି ଯେଭଳି ଭାବରେ ଫୁଡ୍ ସେଫ୍ଟିର ଅଧିକାରୀମାନେ ଦେଉଥିଲେ, ପାଖାପାଖି 12ରୁ 15 ଲକ୍ଷ ଲୋକ ବସବାସ କରନ୍ତି। ଏଠି ନିଡ୍ ବା ଆବଶ୍ୟକତା ରହିଛି ପନିର, ଯେଉଁମାନେ ଭେଜିଟେରିଆନ୍ ରହିଛି ତାଙ୍କର ଆବଶ୍ୟକତା ଦୃଷ୍ଟିରୁ ଯେଉଁ ପାଖ ଆଖ ଅଞ୍ଚଳରୁ ଯେଉଁ ଜାଗାରୁ ପନିର ଆସୁଛି ଭୁବନେଶ୍ୱରକୁ ତାହା ଯୋଗାଇ ଦେବା କାଠିକର ପାଠ। ତେଣୁ ଏଭଳି ସମୟରେ କଲିକତାରୁ ଆସୁଛି, ଅନ୍ୟ ଅନ୍ୟ ବାହାର ରାଜ୍ୟରୁ ମଧ୍ୟ ଆସୁଛି, ସେଇ ପନିର ଯେଉଁ ଆସୁଛି ତାର ବିଶ୍ୱସନୀୟତା କେତେ ବା ତାର ଅରିଜିନାଲିଟି କେତେ ରହିଛି, ସେଠି କେମିକାଲ ମିଶୁଛି କି ନାହିଁ। କିନ୍ତୁ ବର୍ତ୍ତମାନ ଯେଉଁ ଡ୍ରାଇଭ୍ କରିଛନ୍ତି ଫୁଡ୍ ସେଫ୍ଟିର ଅଧିକାରୀମାନେ ଏବଂ ସାମ୍ନାକୁ ଯେଉଁ ତଥ୍ୟ ଆସୁଛି, ଇଏ ନିଶ୍ଚିତ ଭାବରେ ଗୋଟେ ଚିନ୍ତାର ବିଷୟ ଏବଂ ଏ ଦିଗରେ କଡ଼ା କାର୍ଯ୍ୟାନୁଷ୍ଠାନ ହେବାର ଆବଶ୍ୟକତା ରହିଛି। ବିଭିନ୍ନ ମଲ୍, ବିଭିନ୍ନ ରେଷ୍ଟୁରାଣ୍ଟ ଏବଂ ତା ସହିତ ଅନେକ କିଛି ହୋଟେଲ ମାନଙ୍କରେ ଯେତେବେଳେ ରେଡ୍ କରାଗଲା, ଯେଉଁ ତଥ୍ୟ ସାମ୍ନାକୁ ଆସିଲା ତାହା ବର୍ତ୍ତମାନ ଲୋକଙ୍କୁ ଗୋଟେ ବିଶ୍ୱାସ ଯେଉଁ ଥିଲା ପନିର ପ୍ରତି ତାହା ବର୍ତ୍ତମାନ ଧୀରେ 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 ଲୋକଙ୍କ ମନରୁ ଏକ ପ୍ରକାର ଭୟ ଭାବନା ଆସିଯାଉଛି ଯେ ଯଦି ଆମେ
ଶକ୍ତ ହେବାର ଆବଶ୍ୟକତା ରହୁଛି, ଅଧିକ ଚଢ଼ାଉ କରାଯିବାର ଆବଶ୍ୟକତା ରହୁଛି, ଯେଉଁମାନେ ଅପମିଶ୍ରିତ ତିଆରି କରୁଛନ୍ତି ସେମାନେ ମଧ୍ୟ ଆହୁରି ସଜାଗ ହୋଇଯିବାର ଆବଶ୍ୟକତା ରହୁଛି। ବହୁତ ଧନ୍ୟବାଦ, ମୋ ସହିତ ଦୁଷ୍ମନ୍ତ ଯୋଡ଼ି ହୋଇଥିଲେ, ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।